Hello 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 hello, କିଏ ସେ ବାପ?
ପୁରୋହିତ ଇଏ
ଇଏ ବୋଇଲେ କିଏ? ଇଏ ବୋଇଲେ ସିଏ ଆଗା।
ପୁରୋହିତେ,
ବାପ,
ମତେ କଣ ଆଉ ଚିହ୍ନି ପାରୁନ କିଏ?
ତତେ ଚିହ୍ନି ପାରିବିନି କିରେ? ତୋର ଛାଇକି ଦେଖିଲେ ଜାଣିଦେବି।
ତାହେଲେ କିଏ କୁହନ୍ତି?
ତୋ ବାପାର ନାଁଟା କହୁନୁ, ତୋ ନାଁଟା କହୁନୁ, ଜାଣିବି।
ପୁରୋହିତେ, ମୋ ବାପାର ନାଁ କହିଲେ ଗାଁ ଲୋକ ହେଲେ ଜାଣିଦେବେ।
ଜାଣିଦେ, ତୋ ନାଁଟା କହ।
ପୁରୋହିତେ, ହଁ, ନିଧିଆ ନିଧିଆ।
ବାପ। ନିଧିକିରେ?
ହଁ, ନିଧି।
ହେଲେ ତୁ କା ପୁଅରେ?
ବୁଦ୍ଧିଆ ବୁଦ୍ଧିଆର।
ଓ, ସେ ତଳ ସାହି ପେଟା ବୁଦ୍ଧିଆର ପୁଅ କିରେ?
ହଁ ହଁ।
ଆ ତତେ ଚିହ୍ନିବିନି କିରେ? ସେ ତୋରା ତାଣିରେ ଦିଆଡ଼ା ଘିଅ ପୁଡ଼ିକିରି ନାଣ୍ଡା କରି ବାଳ କାଢିଥିଲି।
ପୁରୋହିତେ, ମୋ ବାଳ ତମେ ଏକା କାଢିଥିଲ କିଏ?
ରେ, ମୁଁ କେନେ କାଢିବି ରେ? ମୋ ବାଳ ତୋ ବାଳ କାଢିବାକୁ ଭଣ୍ଡାରୀ ଆଇଥିଲା। ଦିଆଡ଼ା ଘିଅ ପୁଡ଼ିଥିଲି, ହୁମ କରିଥିଲି, ମୁଣ୍ଡ ଚାଞ୍ଚିଲା ବେଳକୁ ତୁ କାନ୍ଦିଲୁରୁ ତତେ ଗୋଟେ କଦଳୀ ଧରେଇଥିଲି ହାତରେ।
ପୁରୋହିତେ, ତମେ ଅପରାହ୍ନ ସମୟରେ କୁଆଡେ ଆଗମନ?
କିରେ, କୁଆଡେ ଯିବା କଥା ପଚାରୁଛୁ?
ହଁ।
ଯାଉଛି ବାପ ରାଜ ଦରବାର।
ପୁରୋହିତେ, ତମେ ରାଜ ଦରବାର ଯିବ,
ହଁ, ରାଜ ଦରବାର ଯିବି।
କିନ୍ତୁ ପାଟପୁର ଗ୍ରାମ ଭିତରେ ପଶିଗଲ।
ହେରେ, ବାଟ କଣା ହେଇଗଲା କିରେ?
ହଁ, ରାସ୍ତା ଭୁଲିଗଲ।
ରେ ଭଗିଆ, ହେଇରେ, ରାସ୍ତା ଛାଡିକିରି ଅଣବାଟରେ କେମିତି ପଳେଇ ଆଇଲି ରେ? ଏବେ କୁଆଡେ ଯିବା, କେମିତି କରିବା କହ। ରେ, ତୁ ଆଗରେ ଚାଲୁଥିଲୁ, ମୁଁ ତ ପଛେ ପଛେ ଆଉଥିଲି। ମୁଁ କହିବି, ତୁ ଖାଲି ଖାଇବୁ। ହଉ ବାପ, ରାସ୍ତାଟା ଟିକେ ବତେଇ ଦେ, ଯିବୁ ଆଉ।
ପୁରୋହିତେ, ତୁମକୁ ଆହୁରି ଏ ବୟସରେ ରାସ୍ତା ଦେଖିବାକୁ ପଡିବ କିଏ?
ହଁ ବାପ। ହରେ, ମତେ ଯଦି ଏ ବୟସରେ ରାସ୍ତା ଦେଖେଇଥିବୁ, ବୁଝିଲୁ ବାପ, ମୋ ପରି ବୟସରେ ବିଧାତା ତତେ ରାସ୍ତା ଦେଖେଇବେ।
ପୁରୋହିତେ, ଦେଖ, सीधा सीधा जाएगा।
ହଁ। ସିଧା ସିଧା ଯାଙ୍ଗା।
जाएगा।
ଯାଙ୍ଗା, ଏଇଟା କି ଭାଷାରେ ବାବା? ମୁଁ ତ ବୁଝିପାରିଲିନି। ହଁ, ତୁ ଜାଣି ଦେଇଛୁ?
हिंदी हिंदी।
ହିନ୍ଦୀ ନା ନାଇଁ, ହିନ୍ଦୀ ଆତା ନା କାଇ କତା ନାଇଁ କତା କତା। ହେରେ ବାପା।
हाँ।
ଏଟା ହିନ୍ଦୀ।
हाँ।
देख, हम भाई की हिंदी आता नहीं कहता।
इतरे का पानी।
भीतर का जाएगा, भीतर का पानी गुड़गुड़ा होएगा।
हाँ पुरोहिते, देखो, सीधा सीधा जाएगा।
बाप। ହଁ, ଆଗକୁ ଯିବୁ ତ?
लेफ्ट साइड घिर पर भूली पड़ेगा।
ଲେଫ୍ଟ ବେଲେ କେପଟେ ଏପଟେ ରେ? ଏଇ।
डेबरी पेटी है।
ଡେବ୍ରି ପେଟି?
हाँ।
ଡେବ୍ରି ପେଟି ବେଲେ ଏପଟେ କିରେ? ହଁ, ସେଇଠୁ ଆଉ କଣ ହବ କହିଲୁ?
और थोड़ा भी जाएगा।
ଏଇ, ଆହୁରି ଥୋଡ଼ି ପର୍ଯ୍ୟନ୍ତ ଯିବାକୁ ପଡିବ।
ଆଉ କିଛି ରାସ୍ତା ହେ।
ଆଗକୁ କିଛି ଦୂର ଯିବାକୁ ପଡିବ।
ହଁ।
ଚା ଭାଇ ଭଗିଆ।
ତାପରେ ଗୋଟେ ନଳକୂପ ପଡିବ।
ନଳକୂପ?
ହଁ।
ନଳକୂପ ବେଲେ କିସରେ? ହଁ ହଁ ହଁ, ଏ ଯୋ ଅଣ୍ଡ୍ରାବାଡ଼ିରେ ଥାଉଛି ସେଇଟା ନା?
ଏଇ।
ଆଁ?
ଅଙ୍ଗନବାଡି ହେ।
ଅଙ୍ଗନବାଡ଼ି। ହଁ, ମୁଁ ଅଣ୍ଡ୍ରାବାଡ଼ି ବୋଲିଦେଲି। ସେ ଯୋଉ ପିଲାମାନେ ଥୁବୁଣା ଲଗେଇକି ପାଣି ପିଉଛନ୍ତି ସେଇଟା କିରେ?
ହଁ ହଁ ହଁ।
ଯୋଉ ହାଙ୍କିଲେ ବାହାରୁଛି।
ହଁ, ନଳକୂଅ।
ନଳକୂଅ। ସେ ଦେଖେ, ନୟ କରିଥା, କୁଡ଼ି କୁଡ଼ା ଥିବାର ହେତୁ ରଖିଥିବୁ, ଆଉ ଗୋଟେ ବାଟ ଛାଡ଼ି ଅଣ ବାଟରେ ଯିବୁ, ଗୁମ୍ବା ମାରିଦେବି। ହଁ।
ତାପରେ ଗୋଟେ ପୋଲ ପଡିବ।
ପୋଲ ପଡ଼ିବ?
ହଁ।
ହେଇରେ, ତଳ ପୋଲ ନା ଉପର ପୋଲ?
ଓଭର ବ୍ରିଜ ହେ।
Over bridge?
ହଁ।
ହଁ, ଯୋଉ ତଳ ବାଟିଆ ବସ୍ ଯାଉଛି, ରେଳ ଯାଉଛି, ଉପର ବାଟିଆ ବସ୍ ଯାଉଛି, ସେଇଟା କିରେ?
ହଁ ହଁ।
ହେଲେ ସେ ଭିତର ବାଟିଆ ଯାଇପାରିବୁ ତ ବାପା?
ସେ ଶଙ୍ଖ ତଳ ବାଟିଆ ଗଳିକି ଗଲେ
ହଁ, ମୁଁ ଯାଇପାରିବିନି ପରା।
ରାଜ ଦରବାର ପାଇଯିବ।
ସେଇଠି ଆଉ କେତେ ଲିଟର ଖଣ୍ଡେ ଥିବ ରେ?
ମାତ୍ର ଆଉ 3 ଲିଟର ହେ।
ଆଉ 3 ଲିଟର ଗଲେ ରାଜ ଦରବାର।
ନିଶ୍ଚୟ।
ଭାଇ, ଚା ଧାଇଁ ଧାଇକିରି ଚା, ଧୀରେ ଧୀରେ ଆ ଚା।
ଦେଖ, ରାଜାଙ୍କ ଆଦେଶ ପାଏ ଗୁରୁ ଆସୁଛନ୍ତି ବେନି ଭାଇ। ଦେଖ, ରାଜାଙ୍କ ଆଦେଶ ପାଏ
ଗୁରୁ ଆସୁଛନ୍ତି ବେନି ଭାଇ।
ଦେଖ, ରାଜାଙ୍କ ଆଦେଶ ପାଇ
ରାଜା ଭାଇ ହେ ଆସୁଛନ୍ତି ବେନି ଭାଇ। ମୋହର
ପୁରୋହିତେ,
ବାପ,
ତମେ ବୁଲି ବୁଲି ସେଇ ରାସ୍ତାକୁ ଆଗ ପଳେଇ ଆସିଲ।
ଏଇଟା ସେ ରାସ୍ତାଟା କିରେ?
ହଁ।
ଜାଣିଲୁ ବାପ, ଏ ନବୀନ ସରକାର ଚାରିଆଡ଼େ ସିମେଣ୍ଟ ରୁଟ କରିଦେବାକୁ ଆଉ ବାଟ ଘାଟ କି ଜାଣି ହଉଛି କିରେ?
ହଁ, ଖାଲ ଢେପ ସବୁ ସମାନ କରିଦ।
ସମାନ ତ ଦେଖେ, ଯୁଆଡ଼େ ଯିବୁ ସେମିତି ଏକା ଦଉଛେ।
ଆଉ
ଆରେ ଡାମଣା ବୁଲି ବୁଲିକିରି ସେଇ ଅଗଣା ସେ ବାଟକୁ ଏକା ପଳେଇ ଆଇଲୁ।
ତମେ ତ ବୁଲି ବୁଲି ସେଇ ରାସ୍ତାକୁ ଆଗ ପଳେଇ ଆସିଲ।
କହିଲି ବାପ, ଆଖିକି ଦୁଶି ଆଉ ନାହିଁ, କାନକୁ ଶୁଭି ଆଉ ନାହିଁ। ଏ ହଲଟାକୁ ଧରିଛି ଯେ ଶଳେ ବାଟ ଛାଣିକିରି ଅଣ ବାଟରେ ମାରି ଦଉଛନ୍ତି।
ପୁରୋହିତେ,
ଆଁ,
ତୁମ ଘରକୁ ଯାଇଥିଲି।
ଆମ ଘରକୁ ଯାଇଥିଲୁ?
ହଁ,
କେବେଠୁ ଲୟ କରିଦେଇଛୁ କି ନାଇଁ?
ଗୁରୁମା ଏକା ଥିଲେ।
ଆମ ଘରକୁ କେବେଠୁ ନୟ କରିଛୁ କହ?
ପୁରୋହିତେ, ବୁଲିବାକୁ ପଳେଇଲି।
ଆଁ, ବୁଲିବାକୁ ଯାଇଥିଲୁ ନା?
ହଁ,
ତୋର କି କାମ ଥିବ ନା, ଆଉ ବୁଲିବାକୁ କିଛି ଗୁରୁମାକୁ ଦେଖିବାକୁ ଯାଇଥିଲୁ?
ଗୁରୁମା କିନ୍ତୁ ଏକା ଥିଲେ।
ହଁ, ହେଲେ ବାପ ଚର୍ଚ୍ଚା କଲା ନା?
କାଇଁ ତମ, ହଁ, ତମକୁ ଆଉ ଦେଖିପାରିଲିନି।
ନାଇଁ ନାଇଁ, ଚର୍ଚ୍ଚା କଲା କି କହ?
ହଁ, ଚର୍ଚ୍ଚା କଲେ।
ବାଣ ନଡ଼ିଆ ପକେଇଲା, କୁରିକିରି ପକେଇଲା,
ହଁ, ନବାତା ପଣା କରିକି ଦେଲେ।
ଆଉ ଭାଲିଆ ଚାଉଳ ପଡ଼ିଥିଲା, ଆଉ ମେରମେନା କଦଳୀ ଦି ଖାନ୍ଦି ପଚେଇଥିଲି ପଡ଼ିଥିଲା, ସବୁ ପକେଇଥିଲା।
ହଁ ହଁ, ଫେଣ୍ଟା। ହଁ,
ଏ ଶଳାକୁ ଯଦି ପାଟିରେ ଲାଗିବ ବୋଲେ ନୀତି ଉଖିଆ ହେଇଯିବ ଆଉ।
ପୁରୋହିତେ,
ହେରେ ବାବା, ତୋର କଣ କାମ ଥିଲା ଆମ ଘରକୁ ଯାଇଥିଲୁ?
ତମକୁ ମିଶିବା ପାଇଁ
କଣ ପାଇଁ, କଣ ପାଇଁ କହ?
କାଇଁ ତମକୁ ଦେଖିପାରିଲିନି।
ମତେ କୁଆଡୁ ଦେଖିବୁ ରେ?
ତମେ ଏବେ କୋଉଠି ରହୁଛ?
କୋଉଠି ରହିବା କଥା ଛାଡେ, ତୁ କି କାମ ପାଇଁ ଯାଇଥିଲୁ କରେ?
ପୁରୋହିତେ, ତମେ ଏବେ କୋଉଠି ରହିଲ?
ଆଁ, ମୁଁ ବାପ ଏବେ ମୁଁ ପୁରୀ ଶ୍ରୀକ୍ଷେତ୍ର ମୁକ୍ତି ମଣ୍ଡପ ଛତିଆ ବଟ ନାଇକିରେ ସେ ବଟିଆ ତଳେ ସେଠି ଦେଖୁନୁ ବସିକିରି କେମିତି ଗୁଳା ଫଳିଛି ଦେଖରେ।
ହଁ ହଁ, ତାହେଲେ ତମେ ସେଇଠି କଣ କରୁଛ?
ସେଇଠି ପାଞ୍ଜି ପତ୍ର, ହାରବିନି, ତବଲିଷ୍ଟି, କେଶର, ଏ ପାଞ୍ଜି ଯାକ ସବୁ ମୁଁ ଲେଖିକିରି ଛାଡୁଛି।
ଓ, ଦୋଳ ପୁଞ୍ଜେ ପାଞ୍ଜିଟା ତମେ।
ହଁ, ଏବେ ଲେଖିଛି, ଆଇବ ଆଉ 2 ଦିନ ପରେ ଆଇବ ର, ତା ତଳେ ଫଟୋଟା ଥିବ ଦେଖିବୁ।
ହଁ, ଓହୋ, ହେଲେ ତାହେଲେ ତମ ଫଟୋଟା ଅଛି।
ଫଟୋ ନଥିଲେ ଜାଣିବୁ କିରେ?
ପୁରେଇତେ, ଆଗେ ତମର ବାଳ ଥିଲା।
ଆଁ, ବାଳ କଥା କହନା ବାପ, ବାଳ ବୋଲେ ଉପର ବାଳ ଛିଲା ବେଳୁ ତଳ ବାଳ ବଢୁଛି।
ହଁ, ପୁରେଇତେ, ତାହେଲେ ତମେ ଶ୍ରୀକ୍ଷେତ୍ର ମହିମା ବିଷୟରେ କହିପାରିବ?
ଆଁ, କି କି ମତେ ତୁ ମେଡୁଲ ଦେବୁ କି?
ନହେଲେ ଆମକୁ ବିଶ୍ୱାସ ଲାଗୁନି ତ ତମେ।
ବିଶ୍ୱାସ କରିବୁନୁ?
ହଁ,
ହେରେ ସେତେବେଳୁ ହେଲା ବକର ବକର ହେଇରି କହୁଛି, କୋଉଠି ରହିଲି, କଣ ଖାଇଲି ସବୁ କହୁଛି, ଆହୁରି ବିଶ୍ୱାସ ହଉନି।
ନାଇଁ, ତମେ ପୁରୀ ରହୁଛ ବୋଲି କହୁଛ ଯେ କାଇଁ ଆମେ ଜାଣିନୁ କେମିତି?
ହଁ, ପୁରୀରେ ହେଲେ କି ଆମେ ଚପଲ ସିଲେଇଲା ଭଳିଆ ଦଉଛି ରେ?
ହଁ,
ଚପଲ ଷ୍ଟାଣ୍ଡରେ ଦେଖିଛୁ?
ଆଉ ଛତା ସିଲେଇଲା ଭଳିଆ ତ ଦଉଛ।
ଏ ଭାଇ କେବେ କେମିତି ଯାଉଥିବ ଆଉ ଯାଇଥିଲୁ?
ହଁ,
ହଁ ହଁ, ଯାଇଛି ଇଏ ଆଉ।
ହେଲେ ଶ୍ରୀକ୍ଷେତ୍ର ମହିମା ବିଷୟରେ କହିପାରିବେ?
ହଁ, କହିବି
ତାହେଲେ କୁହନ୍ତୁ।
କହିବି।
ହଁ। ଆ ଆ କର୍ପୂର ଗୌରଙ୍ଗ କରୁଣା ସଂସାର ସାରଙ୍ଗ ଭୁଜଗେନ୍ଦ୍ର ହାରଂ ସଦା ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆ।